ଆଜି ସୋର ବ୍ଲକ ମାଣତ୍ରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜହ୍ନିଆ ଗ୍ରାମ ଅରଜ୍ୟୋତି ସାଧନା ପୀଠଠାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ରାଜ୍ୟ ସଂଗଠନ ପ୍ରସାଦ ତ୍ରିପାଠୀ, ପ୍ରଭାତ କୁମାର ନାୟକ, ସମ୍ମାନୀୟ ଡକ୍ଟର ଶାନ୍ତି ନାୟକ, ଜିଲ୍ଲା ସଂଗଠକ ଦୟାନିଧି ପାତ୍ର ଏବଂ ଦିବ୍ୟ ଜୀବନ ଅଭିଷ୍ପୁ ମାତୃପ୍ରେମୀ ଭାଇ ଓ ଅପାମାନେ ଯୋଗଦାନ କରିଥିଲେ ଏବଂ ବାର୍ଷିକ ଉତ୍ସବକୁ ଅନୁରୋଧ ଲେଙ୍କା, ରତିକାନ୍ତ ବେହେରା, ଜଗନ୍ନାଥ ପୃଷ୍ଟି, ମାନସ ଜେନା, ପରଶୁରାମ ନାୟକ, ରଘୁନାଥ ପୃଷ୍ଟି, କମଳାକାନ୍ତ ବେହେରା, ଜୟନ୍ତ, ଜୟନ୍ତୀ, ସୁକାନ୍ତି ମାତୃପ୍ରେମୀମାନେ ରହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦେଖନ୍ତୁ ଭିଜୁଆଲ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ।
ଚଲା ବାଟ ମୋର କରି କୁସୁମିତ, କରିଅଛ ମନ ପ୍ରାଣ ଉଲ୍ଲସିତ। ତୁମକୁ ଅନ୍ତରେ, ତୁମକୁ ଅନ୍ତରେ ଦେଇଛ ଚିହ୍ନ।
କ'ଣ ହବ ନା, ପ୍ରଥମ କଥା, ମୋ ଦାୟିତ୍ୱ ମାମୁଁ ନେଲେ। ଯେଉଁ ଦାୟିତ୍ୱ ମୁଁ ନେଇଥିଲି ପିଲା ପାଇଁ, ସେ ଦାୟିତ୍ୱଟି ମାମୁଁ ବହନ କଲେ ଏବଂ ମୁଁ ଅନ୍ତତଃ ସେ ପିଲାର ଯେଉଁ ଚିନ୍ତାରୁ, ତା ଦୌରାତ୍ମ୍ୟରୁ, ତା ଯନ୍ତ୍ରଣାରୁ ମୁଁ ମୁକ୍ତ ହୋଇ ରହିଲି, କାହିଁକିନା ଏ ଦାୟିତ୍ୱଟି ମାମୁଁଙ୍କ ହାତରେ ପହଞ୍ଚିଲା। ଆମ ପାଇଁ ସେଥିପାଇଁ କ'ଣ ଅତିଷ୍ଠ ହେଲା? ଆମେ କାହିଁକି ନିବେଦନ କରିବା ନିଜକୁ? ଆପଣ ଶୁଣିଲେ ହସିବେ। ଏଠି ବି ଜଗନ୍ନାଥ ଭାଇ ଆମର ପରିଚୟ ଦଉ ଦଉ ମୋତେ ଟେକି ଟେକି ପିତୃ ପ୍ରତିମା ବୋଲି କହିଦେଲେ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏ ପରିଚୟ ମୁଁ ଶୁଣିଲି। ମୋତେ ପିତୃ ପ୍ରତିମା କୁହାହେଲା। ଏଣେ ନାଁ କହୁଛି ବାବୁଲି ଭାଇ, ସେପଟୁ କୁହାହେଲା ପିତୃ ପ୍ରତିମା।